ସିଏ ତା ଗାର୍ଲଫ୍ରେଣ୍ଡ ମନ ମୁଁ ନେଇଯାଇଛି, ମୋ ଗାର୍ଲଫ୍ରେଣ୍ଡ ମନ ସିଏ ନେଇଯାଇଛି। ବହୁତ ବଢ଼ିଆ ଥିଲା, ଏକ ଭିନ୍ନ ଧରଣର କାହାଣୀ ଯାହାକି ସମାଜରେ ଆଜିକାଲି ଘଟୁଛି। ଆଉ ସମାଜର ଯେଉଁ ଭଦ୍ର ମୁଖା ତଳେ ଥିବା ଲୋକମାନେ, ନେତା ମନ୍ତ୍ରୀ ଯେଉଁମାନେ ସମାଜ ଧଳା ଜହରକୁ ଖେଳେଇ ଦେଉଛନ୍ତି, କିନ୍ତୁ ନିରୀହ ଲୋକ ଯେଉଁମାନେ ସହରକୁ ନୂଆ ପାଠ ପଢ଼ିବାକୁ ଯାଇଛନ୍ତି କିମ୍ବା କୌଣସି ବ୍ୟବସାୟ ଅର୍ଥରେ ଆଇଛନ୍ତି, ସେମାନେ ଫସି ଯାଉଛନ୍ତି। ସେଇ ଉପରେ ଚଳଚ୍ଚିତ୍ର ହେଇଛି। ଆଉ ଓଡ଼ିଆର ବାସ୍ନା ମଧ୍ୟ ଅଛି। ତା ପ୍ରଥମେ ଦେଖିବେ ଦୋଳ ପର୍ବ ଯେଉଁ ଥିଲା, ସେ ଯେଉଁ ଗାଁ ଗହଳିର ଯେମିତି ହୁଏ, ସେଇଟା ବି ଥିଲା, ଭଲ ଲାଗିଲା।
ଫିଲ୍ମଟା କିନ୍ତୁ ବହୁତ ହି ବଢ଼ିଆ ଲାଗିଲା। କାଲି ବି ଆସିଥିଲି, ଆଜି ବି ଆସିଥିଲି, ଆଜି ଦେଖିଲି, କିନ୍ତୁ ବହୁତ ଭଲ ଥିଲା। କିନ୍ତୁ ଏତେ ଗୋଟେ ଶିକ୍ଷା ଜିନିଷ ଅଛି ସବୁ ପିଲାମାନଙ୍କ ପାଇଁ, ମାନେ ଆମର ୟଙ୍ଗ ଜେନେରେସନ୍ ପିଲାମାନଙ୍କ ପାଇଁ, ଯିଏ ଯିଏ ଖରାପ ବାଟକୁ ଯାଉଛନ୍ତି, ମାନେ ଭୁବନେଶ୍ୱର ମାନେ ଆସି ଯିଏ ରହୁଛନ୍ତି ବାହାରେ, ତାଙ୍କ ବାପା ମାଆଙ୍କ ପଇସା ଆଣିକିନା ଯିଏ ଧୂଆଁ କରିଦେଉଛନ୍ତି, ବୁଝିପାରିଲ ତ? ଗୋଟେ ଶିକ୍ଷା ତ ଆଙ୍କୁ ଆସିକି ଦେଖିବା କଥା ଭାଇ।
ଗୋଟେ ମଧ୍ୟ ସଙ୍ଗ ଦୋଷ ଥିଲା, ଯେମିତି ମାନେ ଚୋର ସହିତ ମିଶିଲେ ଚୋର ହେଇଯିବ, ସେମିତି ତମେ ଭଲ ବି ଥିବ, ଚୋର ସହିତ ମିଶିଲେ ତମେ ବି ଦାଗି ହେଇଯିବ।
ଥରେ ଚୋର ହେଇଯିବ।
ଆପଣଙ୍କ ଭିତରେ କିଏ ଚୋର ଦି ଜଣଙ୍କ?
ସିଏ ତା ଗାର୍ଲଫ୍ରେଣ୍ଡ ମନ ମୁଁ ନେଇଯାଇଛି, ମୋ ଗାର୍ଲଫ୍ରେଣ୍ଡ ମନ ସିଏ ନେଇଯାଇଛି।
ଏ ଭାଇରେ ଆମର ସେଗୁଡ଼ା ନାହିଁ।
ତ ଦି ଜଣ ଚୋର, ମାନେ ବୁଢ଼ୀ ବୁଢ଼ୀ। ବୁଢ଼ୀ।